ଅଂଶ ନୁହଁ, ମୁଁ ଠିକ୍ କହୁଥିଲି। ତମେ ସେ ଅଂଶ ପ୍ରେମରେ ପାଗଳି ହେଇସାରିଛ। ଏଠି ବି ତମେ ସେ ଅଂଶକୁ ନେଇ ସ୍ୱପ୍ନ ଦେଖୁଛ ନା?
ତମେ ଏଠି କ'ଣ କରୁଛ? ଏଠିକି ତ ମତେ ଅଂଶ ଡାକିଥିଲେ, ହେଲେ ସେ କୁଆଡ଼େ ଗଲେ? ଆଉ ତମେ ଏଠିକି କାହିଁକି ଆସିଛ?
ଏଠିକି ଅଂଶ ନୁହଁ, ମୁଁ ତମକୁ ଡାକିଥିଲି।
ଏଠିକି ତମେ ମତେ କାହିଁକି ଡାକିଥିଲ?
ତମେ ତମ କର୍ତ୍ତବ୍ୟ ଭୁଲି ଯାଉଛ। ଆଉ ତମକୁ ସେଇ ଦେଇଥିବା 24 ଘଣ୍ଟା ବିତି ସାରିଲାଣି ଇଶାନୀ। ଆଉ ଏଇଟା ମୁଁ ତମକୁ ଜଣେଇବାକୁ ଆସିଥିଲି।
ସାରିକା, ମୁଁ ତମକୁ କହିଥିଲି ନା, ତମେ କିଛି ବି କରିପାରିବନି ଯେ ପର୍ଯ୍ୟନ୍ତ ମୁଁ ଅଂଶଙ୍କ ସାଥିରେ ଅଛି।
ଆଉ ଯଦି ଅଂଶ ହିଁ ତମ ସହିତ ନ ରୁହେ, ତାହେଲେ ତମକୁ ଅଂଶଠାରୁ ଦୂରେଇବାକୁ ଏସବୁ ତ ମୁଁ ପ୍ଲାନ୍ କରିଛି। ଆଜି ତାକୁ ମାରିବା ପରେ ହିଁ ମୁଁ ନାଗେଶ୍ୱରଙ୍କ ହତ୍ୟାର ପ୍ରତିଶୋଧ ପୁରା କରିବି।
ନା ସାରିକା, ଏଇଟା ଭୁଲ। ତମେ ଏମିତି କରିକି ନାଗେଶ୍ୱରଙ୍କୁ ପୁଣି ଥରେ ହରେଇ ବସିବ। ସାରିକା, ତମେ ଯାହାକୁ ମାରିବାକୁ ଚାହୁଁଛ ସେ ଆଉ କେହି ବି ନୁହନ୍ତି, ସେ ମୋ ନାଗେଶ୍ୱର।
କିନ୍ତୁ ମୁଁ ତମର କୌଣସି ବି କାହାଣୀରେ ବିଶ୍ୱାସ କରିବିନି ଇଶାନୀ। ମୁଁ ତାକୁ ଶେଷ କରିକି ହିଁ ରହିବି, ବାସ୍।
ଅଂଶଙ୍କର ମୁଁ ଟିକେ ବି କ୍ଷତି ହେବାକୁ ଦେବିନି। ଆଉ ଯଦି ଅଂଶଙ୍କର କିଛି ବି କ୍ଷତି କର, ତାହେଲେ ମୁଁ ଭୁଲିଯିବି ତମର ମୋର କିଛି ସମ୍ପର୍କ ଥିଲା ବୋଲି।
ତମେ ମତେ ଏବେ ଅଟକେଇ ପାରିବନି ଇଶାନୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।